ରାତି ଅଧିଆ କିଛି ଦୁର୍ବୃତ୍ତ ଚନ୍ଦ୍ରପଡ଼ା ପଞ୍ଚାୟତ କାର୍ଯ୍ୟାଳୟର ତାଲା ଭାଙ୍ଗି ଦେଇଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ। ଏହି ପଞ୍ଚାୟତର ତାଲାକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଅଭିନାୟକ। ଗତବର୍ଷ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟର ତାଲା ଭାଙ୍ଗି ଏଲ୍ଇଡି ଟିଭି ଏବଂ କିଛି ଚେୟାର ଟେବୁଲ ନେଇଯାଇଥିଲେ ଦୁର୍ବୃତ୍ତ ଏବଂ ଆଜି ଭୋରୁ ଭୋରୁ ମଧ୍ୟ ତାଲା ଭାଙ୍ଗି ଲାପଟପ୍ ଏବଂ ନଗଦ 5200 ଟଙ୍କା ଦୁର୍ବୃତ୍ତମାନେ ନେଇଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଅଭିନାୟକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଚନ୍ଦ୍ରପଡ଼ା ସରପଞ୍ଚ। ମୋ ପଞ୍ଚାୟତରେ ଦେଖୁ ଦେଖୁ ଦୁଇଥର ଚୋରି ହେଲାଣି। ଆଜି ରାତିରେ ଚୋରି ହେଇଛି ଆଉ ବର୍ଷେ ତଳେ ଚୋରି ହେଇଥିଲା। ବର୍ଷେ ଆଗରୁ ମୋ ଅଫିସର ଟିଭି ଗୋଟେ, ବଡ଼ ଟିଭି 45,000 ଦେଇକିନି କିଣା ହେଇଥିଲା, ସେଇଟା ଚୋରି ହେଇଥିଲା। ଆଉ ଗ୍ୟାସ୍ ହାଣ୍ଡି ସିଲିଣ୍ଡର ଗୋଟେ। ଆଉ ଏବେ ବର୍ତ୍ତମାନ ମୋ ପଞ୍ଚାୟତ ଅଫିସରେ ଜଣଙ୍କୁ ସୁରେନ୍ଦ୍ର ମୁର୍ଜା ବୋଲିକିନା ୟୁଜିବିର କିଓସ୍କ ବ୍ୟାଙ୍କ ଅପରେଟର ପଞ୍ଚାୟତ ପାଇଁ ଦିଆହେଇଥିଲା। ସେ ମୋ ଅଫିସରେ କରିଥିଲେ। ତାଙ୍କେ ସବୁ ସାମାନପତ୍ର ନେଇଯାଉଥିଲେ, କିନ୍ତୁ କାଲି ରାତିରେ ଲାପଟପ୍ ଗୋଟେ ରଖିଥିଲେ ଆଉ ପଇସା କେତେ 5000 କେତେ ଗୋଟେ ଚିଲରା, 200 କେତେ ଚିଲରା ଥିଲା, ସେଇଟା ନେଇଯାଇଛନ୍ତି। ଥାନାରେ ତ ଏବେ ଆମେ ଏଫଆଇଆର୍ ଦେବୁ। ସକାଳେ ଆସି ଦେଖିଲାରୁ ଚାବି ଭାଙ୍ଗିକିନା ନେଇଯାଇଛନ୍ତି। ବହୁତ ଜିନିଷ ଏପଟ ସେପଟ କରି ଫିଙ୍ଗା ଫିଙ୍ଗି କରିଛନ୍ତି। ଆଉ ଆମେ ସକାଳେ ଆସି ଦେଖିବାକୁ ପାଇଲୁ ଯେ ଚାବି ଭାଙ୍ଗିକିନା ନେଇଯାଇଛନ୍ତି।